ଏଇଟା ପଛରେ ଆପଣ ଦେଖିଲେ ସାହାରୁଖ ଖାନର ଘର।
85 नबी अमिताभ बच्चन का चौथा बंगला।
ଆମେ ଚାଲିଲୁ ସିଦ୍ଧିବିନାୟକ ମନ୍ଦିର ଦର୍ଶନ କରିବାକୁ। ଦେଖିବା ଅଧଘଣ୍ଟା ଟାଇମ୍ ଭିତରେ ଠାକୁରଙ୍କ ଦର୍ଶନ ହେଇପାରୁଛି ନା ନାହିଁ। ଚାଲନ୍ତୁ ଯିବା। ଇଏ ଆମ ସାମ୍ନାରେ ସିଦ୍ଧିବିନାୟକ ମନ୍ଦିରର ଏଣ୍ଟ୍ରାନ୍ସ ଅଛି। ଆଉ ଲାଇନ୍ ତ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରିବେ, ଯେଉଁ ସେଡ଼୍ ଅଛି ନା, ସେ ସେଡ଼୍ରୁ ସେଇଠୁ ସବୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ସେ ଲମ୍ବା ଲାଇନ୍ ଏମିତି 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 ଯାଇକି, ହଁ, ଏଇଠୁ ଲାଗିଛି ଲାଇନ୍।
ଫାଇନାଲି ଲାଇନରେ ଛିଡ଼ା ହେଇକି ଆସିଲ ହରି।
ବହୁତ କଷ୍ଟରେ। ଟ୍ରାଇପଡ଼ଟା ରଖିଦେଲା, କହିଲା ପଛରେ ଗଲାବେଳକୁ ନେଇକି ଯିବ।
କହିଲେ କି? ହଁ।
ପୋଲିସ ଚେକିଂ ସାରିକି ଆମେ ବର୍ତ୍ତମାନ ମେନ୍ ଏଣ୍ଟ୍ରାନ୍ସ ବାଟେ ଭିତରକୁ ଆସିଯାଇଛୁ। ଆଉ ଲାଇନ୍ ପୁରା ଏମିତି ଯିବ, ପୁଣି ତା ଭିତରେ ଏମିତି ବୁଲେଇବ, ବୁଲେଇ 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 ଯାଇକି ଲାଷ୍ଟକୁ ଠାକୁରଙ୍କୁ ସେଇଠି ଦର୍ଶନ କରିବାକୁ ପଡ଼ିବ। ଏ ଭିତରକୁ ଗଲେ ଠାକୁରଙ୍କ ଦର୍ଶନ ମିଳିବ। ସେ ବହୁତ ଲମ୍ବା ଅଛି, ଦେଖିବା କ'ଣ ହେଉଛି। ତ ଆମେ ସେଇ ରାସ୍ତାରେ ଆସିଲୁ। ବର୍ତ୍ତମାନ ଇଆଡ଼େ ଗଲେ ଏପଟକୁ ଅଛି ମନ୍ଦିର, ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ସବୁ ପୂଜା ସାମଗ୍ରୀ ଦୋକାନ ଫୋକାନ ଅଛି। ହାଇ ସିକ୍ୟୁରିଟି ଏରିଆ, ବହୁତ ପୋଲିସ ପ୍ରୋଟେକ୍ସନ୍ ଭିତରେ ମନ୍ଦିର ପୁରା ଅଛି। ମନ୍ଦିର କ'ଣ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମନ୍ଦିରଟା ପୁରା ଘୋଡ଼େଇ ଦେଇଛନ୍ତି। ତ ଏ ବାହାରୁ ବାହାରୁ ଯେତିକି ହେଉଛି ଆଉ ଦେଖେଇଲୁ ଆପଣମାନଙ୍କୁ। ମନ୍ଦିର ତ ଏତେ ଜାମ୍ ଯେ, ଏତେ ଲୋକ ଯେ ଆମକୁ ଯେଉଁ 30 ମିନିଟ୍ ଟାଇମ୍ ମିଳିଛି, ତା ଭିତରେ ଆମେ ମନ୍ଦିର ଆପଣମାନଙ୍କୁ ଆଉ ପୁରା ଦେଖିପାରିଲୁନି, ଠାକୁରଙ୍କର କିଛି ଦର୍ଶନ ହେଇପାରିଲାନି। ସେମିତି ବି ମନ୍ଦିର ଭିତରକୁ ମୋବାଇଲ ଫଟୋଗ୍ରାଫି ଏରା ସବୁ ପ୍ରୋହିବିଟେଡ଼। ମୋବାଇଲ ଆମେ ନେଇଥିଲେ ବି କିଛି ଫଟୋ କି ଭିଡ଼ିଓ ହୁଏତ ଆପଣମାନଙ୍କୁ ଦେଖେଇ ପାରିନଥାନ୍ତୁ।
ତ ଆମ ସାର୍ ଏବେ ଲାଇନରେ ଛିଡ଼ା ହେଇଛନ୍ତି ପ୍ରସାଦ ଆଣିବା ପାଇଁ। ଏଇଠି ସିଦ୍ଧିବିନାୟକ ଗଣପତିଙ୍କର ମହାପ୍ରସାଦ ମିଳୁଛି। ଫାଇନାଲି ଲାଇନରେ ଛିଡ଼ା ହେଇକି ଆଇଲ ଭାରି।
ମୁଁ ଧରିକି ଆସି ଲୋକ ସାଇଡ଼ରେ ବସିକି ନେଇ ପଳଉଛନ୍ତି।
ତମକୁ ତ ସେଇ ଟ୍ରିକ୍ କୁହାଇଥିଲା ୟୁଜ୍ କରିବ ବୋଲି।
देखेंगे लेफ्ट साइड में ईशा अंबानी का बंगला, व्हाइट कलर का।
ଟିକେ ଧଳା ଧଳା ଦେଖାଯାଉଛି ଆଉ ଇଶା ଅମ୍ବାନୀର ଘର ଆଉ।
ତ ଏବେ ଆମ ଗାଡ଼ି ବାନ୍ଦ୍ରା ବର୍ଲି ସି ଲିଙ୍କ ଉପରେ ଚାଲିଛି। ଆଉ ମୋବାଇଲ ତ ଏଠି ଜୋର ଚେକିଂ ହେଉଛି, ଭିଡ଼ିଓ ଗୁଡ଼ା ଏତେ ଭଲ ଆସିନି, କିନ୍ତୁ ପାଖରୁ ଦେଖିଲେ ଯେଉଁ ନ୍ୟାଚୁରାଲ୍ ସିନେରୀ, ମାନେ ପୁରା ମନଲୋଭା ଦୃଶ୍ୟ।
यहाँ पे नहीं, जुहू बीच पे ये पूरा वीआईपी हो गया, नहीं रुकता है। ये मेन एंट्रेंस गेट, वो देखो गौरी खान कपड़े सुखा रही है बालकनी में।
हाँ।
देखिए अभी राइट साइड वाले को नजर आएगा मंदिर, राइट साइड में आएगा मंदिर। ये देखिए राइट साइड में नजर आ रहा है मंदिर। ये सब शाहरुख खान के फ्रेंड्स खड़े।
ଏଇଟା ପଛରେ ଆପଣ ଦେଖିଲେ ସାହାରୁଖ ଖାନର ଘର। ଆଉ କେତେ ଫ୍ୟାନ୍ସ, କେତେ ସବୁ ଭିଡ଼ ଲଗେଇ ଠିଆ ହେଇଥିଲେ।
राइट चलाएगा। ये देखिए वो ऑप्शन लिखा है, सलमान के गाड़ी खड़े। गैलेक्सी लिखा है, गैलेक्सी।
ଦେଖିଲ ସଲମାନ ଖାଁ ଘର ଦେଖିଲ, କ'ଣ କହିଲା?
ତାଙ୍କ ଘର ଦେଖିଲି, ମୁଁ କ'ଣ ପାଇବି? ଦେଖିବା କଥା ଖାଲି।
ଏଇଟା ପରଫେକ୍ଟ। ଗାଲିନା କହିଲା, ସଲମାନ ଖାଁ ଘର ଦେଖିଲେ ଆମେ କ'ଣ ପାଇବୁ? କ'ଣ ପାଇବୁ? ସାହାରୁଖ ଖାଁ ଘର ଦେଖିଲେ ଆମେ କ'ଣ ପାଇବୁ? କିଛି ନାହିଁ।
ତାଙ୍କ ଘର ଦେଖିଲେ ଆମେ କ'ଣ ପାଇବା? ଖାଲି ଦେଖିବା କଥା ଆଉ।
ଖାଲି ଗେଟ୍ରେ ଏଇଠି ଦେଖ, ଏଇଠି ସଲମାନ ଖାଁ ଘର, ଏଇଠି ସାହାରୁଖ ଖାଁ ଘର। ସେ ଦେଖାଉଛି ଆଉ ଆମେ ବି ଦେଖୁଛି। ଆଉ ଯୋଉଦିନ ନିଜ ଗାଁରେ ଗଲା ତମର ଏଇଟା ନିଜର ପୋଷ୍ଟର ଲାଗିବ, ତମେ ଜାଣିବ ତମେ ବଡ଼ ଲୋକ ହେଇଗଲ। ତେନ୍ଦୁଲକର, ସରି, ସଲମାନ ଖାଁ ଘରଟା ଏଠି ଗଲା, ତା ଘର ପାଖରେ ତା ପୋଷ୍ଟରଟା ଲାଗିଛି। ଆଉ ତମ ସାହିରେ, ତମ ଦେଉଳି ସାହିରେ ତମ ପୋଷ୍ଟର କୋଉଦିନ ଲାଗିବ?
ଲାଗିବ, ଲାଗିବ।
ये सचिन तेंदुलकर का बंगला है। इसका मेन विंडो नजर आएगा, वो अमिताभ बच्चन का चौथा बंगला है। बंगले का नाम है 85 नविद्या। और उसके बाजू में ये देखिए 85 नविद्या, अमिताभ बच्चन का चौथा बंगला। उसके बाजू में आमिर खान का बंगला है। बेटा, आमिर खान का बंगला है। ये अमिताभ बच्चन का चौथा बंगला है। इनके तीन बंगले और है, जनक जलसी।
ସବୁ ହିରୋ ହିରୋଇନଙ୍କ ଘର ଦେଖିଲି, ଆମ ଘର ଦେଖିଲି।
ତମ ଘର ବା ଦେଉଳି ସାହି, ଦେଖିନ କ'ଣ ତମ ଘର?
ଆଉ ଏଇଠି ମୁମ୍ବାଇକି ଦେଖିଲିନି।
ପହଞ୍ଚି ଯାଇଛୁ ଜୁହୁ ବିଚ୍ରେ। ଚାଲନ୍ତୁ ଦେଖିବା ଜୁହୁ ବିଚ୍ରେ ଟିକେ ନାକୁ କ'ଣ କେମିତି ଅଛି ସିନ୍, ଟିକେ ଏନ୍ଜୟ କରିବା। କ୍ରାଉଡ଼ ତ ୟା ଭିତରେ ମାନେ ଅଲଗା ପ୍ରକାର କ୍ରାଉଡ଼, ମାନେ ସବୁଠୁ କ୍ରାଉଡେଷ୍ଟ ବିଚ୍ ବୋଧେ ମୁମ୍ବାଇର ଏଇଟା ହେଉଛି ଜୁହୁ ବିଚ୍। କେତେ ଲୋକ ଦେଖୁଛନ୍ତି ସବୁ ଆପଣମାନେ। ଛତ୍ରପତି ଶିବାଜୀ ମହାରାଜଙ୍କୁ ମରାଠୀ ମାନେ ତ ମାନେ ଭଗବାନ ଭଳିଆ ମାନନ୍ତି। ଯୁଆଡ଼େ ଦେଖିବେ ଆପଣମାନେ ଶିବାଜୀ ମହାରାଜଙ୍କ ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଜୁହୁ ବିଚ୍ରେ ଶିବାଜୀ ମହାରାଜଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି।
ତମେ କେବେ ଜୁହୁ ବିଚ୍ ଆସିଥିଲ?
ନା, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ।
କିନ୍ତୁ ଏଇଟା ସେକେଣ୍ଡ ଟାଇମ୍।
ହଁ, ଚାଲ, ବହୁତ ଭଲ କଥା। ଚାଲନ୍ତୁ ଏବେ ଯିବା ବିଚ୍ ଭିତରକୁ, ବିଚ୍ ଏନ୍ଜୟ କରିବା। ଜୁହୁ ବିଚ୍ରେ ଦେଖନ୍ତୁ କ୍ରାଉଡ଼ କେତେ, କେତେ କ୍ରାଉଡ଼ ଆମ ପଛରେ, କେମିତି ସିନ୍ ଆସୁଛି ଦେଖନ୍ତୁ ଆପଣ।
ସମସ୍ତେ ତାଙ୍କ ହେକ୍ଟିକ୍ ଲାଇଫ୍ ବଞ୍ଚିକି ଏଇଠି ଆସିକି ଏନ୍ଜୟ କରିବା।
ଏନ୍ଜୟ କରୁଛନ୍ତି। ମାନେ ସିନେରୀଟା ଦେଖନ୍ତୁ କେମିତି, ପଛରେ ବ୍ୟାକଗ୍ରାଉଣ୍ଡଟା କେମିତି, ସିନେରୀଟା କେମିତି, ସମସ୍ତେ ପୁରା ଏଠି ଆସି ସବୁ ରିଲାକ୍ସ। ଏ ତାକୁ ମଝିରେ ଠିଆ କର, ଏବେ ମଝିରେ ଠିଆ ଅଛି। ପଛରେ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ସମୁଦ୍ର ଭିତରେ ଗୋଟେ ଡଙ୍ଗାର ଗୋଟେ LCD ଲାଗିଛି। ଯେଉଁ ଆମର କଥାରେ ନାହିଁ, କଦଳୀ ଆପଣ ଯାତ୍ରା ଦେଖ କଦଳୀ ବିକା, ସେଇଟାର ଜିନିଷ। ଏତେ କ୍ରାଉଡ଼, ତେଣୁ କାହାର ଗୋଟେ କିଛି ଗୋଟେ ମାର୍କେଟିଂ ହେଉଛି। ଆଉ ଗୋଟେ ଡଙ୍ଗା ଅଛି, ଡଙ୍ଗାର ଗୋଟେ LCD ଲାଗିଛି, LCDରେ କ'ଣ ତାଙ୍କର ଗୋଟେ ସ୍କ୍ରଲିଂ ହେଉଛି। ଆଉ ରିଲ୍ ଗୋଟେ ହଉ।
ରିଲଟା ଗୋଟେ ହବ, ନିଶ୍ଚିନ୍ତ ହବ।
ରିଲ୍ଟା ହବ, ନିଶ୍ଚିନ୍ତ ହବ।
ଫଟୋଟା ଉଠେଇଦବା।
ମାନେ ଅଲଗା ପ୍ରକାର ସିନ୍, ପୁରା ମସ୍ତ ମସ୍ତ ସିନ୍।
ଓହୋ, ଏ
ଫଟୋ ଉଠେଇଲ, ଫଟୋ ଉଠେଇଲ ଆମର ଦିଟା। ଆଉ ଟିକେ ଆଗକୁ ଆସ ପୁଅ, ଆଉ ଟିକେ ଆଗକୁ ଆସ।
ଆରେ ଲୋକ। କେମିତି ଲାଗିଲା?
ଆଉଟଷ୍ଟାଣ୍ଡିଂ।
ମାନେ ଇଚ୍ଛା ହଉନି ଯିବା ପାଇଁ। ଯଦି ଆମକୁ ଆଜି ନ ନିଅନ୍ତେ, ଆମେ ଯାଆନ୍ତୁ।
ଏଠି ରହିଯାଆନ୍ତ ପୁରା।
କିନ୍ତୁ ବେଳା ଖରାପ, ବସ୍ ଛାଡ଼ିଦବ।
ଯାହା ହଉ, ତାଙ୍କର ଇଚ୍ଛା ହେଉଛି ରହିବାକୁ, କିନ୍ତୁ ରହି ତ ହବନି।
ଆଉ କୋଉଦିନ କିନ୍ତୁ ଜୁହୁ ବିଚ୍ ହଉ କି
ଆଉ କୋଉଦିନ ଗୋଟେ ହେଲେ ଜୁହୁ ବିଚ୍ ହେଲେ ନହେଲେ କୋଉଦିନ ଆସିକି ବୁଲିବା। ଆଉ ପୁନେରେ ଗୋଟେ ଦିନ ଆସିବା ଜୁହୁ ବିଚ୍ ବୁଲିବାକୁ। ଆଉ ଛାଡ଼, ସେ ଯାହା ହେଉଛି ହଉ, ଆମର ଜୁହୁ ବିଚ୍ ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ପୁଣି ଆମ ବସ୍ ଅଭିମୁଖେ। ବସ୍ରେ ବସିକି ବର୍ତ୍ତମାନ ପୁଣି ଦେଖିବା ସିଧା ଯିବା କୁଆଡ଼େ। ଆଉ ହଁ, ପିଲା ଗୋଟେ କାନ୍ଦିଲେ, ତାଙ୍କୁ ସବୁ ଖାଇବାକୁ ଦେବାକୁ ପଡ଼ିବ। ଏ ପଛରେ ପଛରେ ଏତେ ଫୁଡ୍ ଷ୍ଟଲ୍ ଦେଖିକି ଇଏ ଖାଲି ମାନେ ପାଟିରେ ଲାଳ ବୋହିଲାଣି। କିନ୍ତୁ କ'ଣ କରିବା, ଟାଇମ୍ ଅଳ୍ପ ଅଛି, ଟାଇମ୍ ହେଇଗଲାଣି, ପଳେଇବା ଚାଲ। ପଛରେ ଆଗରେ କୋଉଠି ରହିଲେ ଖାଇବା। ଦିନ ଯାକର ବୁଲାବୁଲି ଆମର ସରିଗଲା। ବର୍ତ୍ତମାନ ଆମେ ଖାଇବାକୁ ଗୋଟେ ଢାବାରେ, ମାନେ ଗୋଟେ ହୋଟେଲରେ ଅଛୁ। ଖାନା ଅର୍ଡ଼ର ହେଇଯାଇଛି।
ଏବେ ଆମେ କୋଉଠି ଅଛେ?
ଏବେ ଆମେ ଅଛି ପ୍ରୀତମ ଦା ଢାବା। ରାତିର ଖାନା ପିନା ଏଇଠି କରିଦେବା। କରିଦେଇକି ତାପରେ ଆମେ ବାହାରିବା ପୁଣି ଆମ ଟ୍ରେନରେ, ପ୍ଲେନରେ ନୁହଁ, ଟ୍ରେନରେ।
ଆଉ ଏଇ ଢାବାରେ ଡେକୋରେସନ୍ ପୁରା ମସ୍ତ କରିଛନ୍ତି। Thank you, good night.
ହୋଟେଲରେ ଖାନା ପିନା ସହିତ ଆମର ମୁମ୍ବାଇ ଟ୍ରିପ୍ ଅଫିସିଆଲି ଏଇଠି ଏଣ୍ଡ ହେଲା। ଆମେ ବାହାରିଲୁ ବର୍ତ୍ତମାନ ଆମ ଘରକୁ ପୁଣି ପୁନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ
ସବସ୍କ୍ରାଇବ୍ କରିଦେବେ।
Thank you.